ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ତ ଆପଣମାନେ କେମିତି ଥମ୍ବନେଲ୍ ବନାଇବେ। ତ ପ୍ରଥମେ ଫ୍ରେଣ୍ଡସ୍, ଷ୍ଟୋର୍ ଓପେନ୍ କରି ଆପଣମାନଙ୍କୁ ଦେଖାଉଛି ସେ ଆପ୍ଲିକେସନ୍ କ'ଣ ହେଉଛି। ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଏଠି ମୁଁ ସର୍ଚ୍ଚ କରି ରଖିଛି। ତ ପିକ୍ସେଲ୍ ଆପ୍ ପିକ୍ଚର ଏଡ଼ିଟର୍, ଏହି ଆପ୍ଲିକେସନ୍କୁ ଆପଣମାନେ କ'ଣ କରିବେ ନା ଡାଉନଲୋଡ଼୍ କରିବେ ଆଉ ଇନଷ୍ଟଲ୍ କରିନେବେ। ଓକେ, ତ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଏଇଟାକୁ ମୁଁ ଓପେନ୍ କରିନେଉଛି। ତ ଓପେନ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ଏମିତି ଆପଣମାନଙ୍କୁ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଓକେ, ତ କ'ଣ କରିବେ? ପ୍ରଥମେ ଆପଣମାନଙ୍କୁ ୟୁଟ୍ୟୁବ୍ ଭିଡ଼ିଓର ଥମ୍ବନେଲ୍ ସାଇଜ୍କୁ ଆପଣମାନେ ସିଲେକ୍ଟ କରିବେ। ତ କେମିତି କରିବେ ଦେଖନ୍ତୁ, ଏଠି ସବୁଠୁ ଉପରେ ଯେଉଁ ଥ୍ରୀ ଡଟ୍ର ବିନ୍ଦୁ ଅଛି, ତ ଏଇଠି ଆପଣମାନେ କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଇମେଜ୍ ସାଇଜ୍କୁ ସିଲେକ୍ଟ କରିବେ। ଏଇଠି ଦେଖନ୍ତୁ, ଇମେଜ୍ ସାଇଜ୍ ଏମିତି। ଆଉ ଇମେଜ୍ ସାଇଜ୍ ସିଲେକ୍ଟ କଲା ପରେ ଏଇଠି ଆପଣମାନେ କଷ୍ଟମ୍ରେ ଆଉ ଏଇଠି ଗୋଟେ ଛୋଟ ବିନ୍ଦୁ ଅଛି, ଦେଖିପାରୁଥିବେ କଷ୍ଟମ୍ର ରାଇଟ୍ ସାଇଡ଼୍ରେ। ତ ଏଇଠି ଆପଣମାନେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ୟୁଟ୍ୟୁବ୍ ଥମ୍ବନେଲ୍କୁ ଆପଣମାନେ ସିଲେକ୍ଟ କରିନେବେ। ଓକେ, ତ ଏଇଠି ମୁଁ କରିନେଉଛି ୟୁଟ୍ୟୁବ୍ ଥମ୍ବନେଲ୍। ତାପରେ ଫ୍ରେଣ୍ଡସ୍, ଆପଣମାନେ ଆଉ ଓକେ କରିଦେବେ ଏଇଠି ତଳେ। ଓକେ, ତ ଇଏ ହେଇଗଲା ଆଉ ୟୁଟ୍ୟୁବ୍ ଆଉ ଭିଡ଼ିଓର ଥମ୍ବନେଲ୍ ସାଇଜ୍। ଓକେ, ତ ଫ୍ରେଣ୍ଡସ୍, ପ୍ରଥମେ ଏଇଟାକୁ ଦେଖନ୍ତୁ କେମିତି, ତ ଏଇଟାକୁ ଆପଣମାନେ କେମିତି ଡିଲିଟ୍ କରିବେ। ତ ଏଇଠି ଡିଲିଟ୍ ଅପସନ୍ ଆଉ ଉପରେ ଆପଣମାନେ ଦେଖିପାରୁଥିବେ ଏଇଠି। ତ ଏଇଠି ଆପଣମାନେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଓକେରେ ଓକେ କରିଦେବାକୁ ପଡ଼ିବ। ଓକେ, ତ ଇଏ ହେଇଗଲା ଫ୍ରେଣ୍ଡସ୍। ଆଉ ତାପରେ ପ୍ରଥମେ କ'ଣ କରିବେ, ଆଉ ଏଇ ବ୍ୟାକଗ୍ରାଉଣ୍ଡଟାକୁ କଲର୍ କିଛି ଦେବେ। ଓକେ, ଟିକେ ଭଲ ଚୁଜ୍ କରିବେ, ବାଛି ନେବେ। ଓକେ, ତ ଆପଣମାନେ କଲର୍ କେମିତି ଚେଞ୍ଜ କରିବେ? ତ ଏଇଠି ଦେଖନ୍ତୁ, ଏଇଠି ଏଇ ଅପସନ୍ରେ ଆସିବେ। ଆସିଲା ପରେ ଏଇଠି କଲର୍ରେ ଆପଣମାନେ ଏମିତି କ୍ଲିକ୍ କରିବେ। ତ ଏଇଠି ଯଦି କଲର୍ରେ ଯଦି ଆପଣମାନେ ଏଇଠି ଇଏ କରିବେ, ତ ଏଇଠି ଆପଣମାନଙ୍କୁ ଆଉ ମାନେ ଗୋଟେ କଲର୍ ହିଁ ଥିବ। ଓକେ, ଅଲଗା ଅଲଗା କଲର୍ ଅଛି, କିନ୍ତୁ ଯେଉଁଠି ଆପଣମାନେ କ୍ଲିକ୍ କରିବେ ଯେଉଁ କଲର୍ରେ, ତ ସେଇ କଲର୍ ହିଁ ଥିବ। ତ ଦେଖନ୍ତୁ, ମୁଁ ରେଡ଼୍ରେ କ୍ଲିକ୍ କରୁଛି, ତ ରେଡ଼୍ ହେଇଗଲା। ତାପରେ ଏଇଠି କ୍ଲିକ୍ କଲେ ନେକ୍ସଟରେ ମଧ୍ୟ ଏ କଲର୍ ଆସିଲା। ତାପରେ ନେକ୍ସଟ କଲେ ଏମିତି ଆସୁଛି। ତ ଏଇଟା ଗୋଟେ ଗୋଟେ ଟାଇପ୍ର କଲର୍ ଆଉ ଦେଖାଯିବ ଆପଣମାନଙ୍କୁ। ଓକେ, ତ ଏଇଟା ଦେଖନ୍ତୁ, ଆପଣ ଆଉ କେଉଁ କଲର୍ ଆପଣମାନେ ଆଉ ଆପଣମାନଙ୍କର ଇଚ୍ଛା ଅନୁସାରେ ଆପଣମାନେ ଆଉ କରିନେବେ। ବହୁତ ଗୁଡ଼ାଏ କଲର୍ ଏଇଠି ଅଛି, ଆପଣମାନେ ନିଜ ଇଚ୍ଛାରେ ବାଛିବେ ଆଉ ଭଲ କଲର୍ଟିଏ ବ୍ୟାକଗ୍ରାଉଣ୍ଡ ପାଇଁ ଦେବେ। ଯଦି ଆପଣମାନେ ଏଠି ଦେଖନ୍ତୁ ତଳେ ଗ୍ରେଡ଼ିଏଣ୍ଟ, ଯଦି ଗ୍ରେଡ଼ିଏଣ୍ଟ କରିବାକୁ ଇଚ୍ଛା କରୁଛନ୍ତି, ଏମିତି କ୍ଲିକ୍ କରିବେ ଗ୍ରେଡ଼ିଏଣ୍ଟରେ। ତ ମୁଁ ଅଲରେଡ଼ି ଏଇଠି ମୁଁ କରିଛି, ଦେଖନ୍ତୁ ଏଇଟା ଆଉ ବ୍ୟାକଗ୍ରାଉଣ୍ଡଟା ଏମିତି ହେଇଯିବ। ଓକେ, ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଗୋଟେ ଏମିତି କ୍ଲିକ୍ କରିବେ ମାନେ ଅଲଗା ଅଲଗା ଚେଞ୍ଜ ହେଇଯିବ। ଓକେ, ତ ଫ୍ରେଣ୍ଡସ୍, ଏମିତି ଆସିଲା। ତ ଏଇଟା ବ୍ୟାକଗ୍ରାଉଣ୍ଡ ମୁଁ ଏଇଟା ରାଇଟ୍ କରିଦେଉଛି। ତ ଧରିନିଅ ଥମ୍ବନେଲ୍ ବନାଇବି। ଓକେ, ତ ଦେଖନ୍ତୁ, ଥମ୍ବନେଲ୍ ବନାଇବା ପାଇଁ ବହୁତ ଗୁଡ଼ାଏ ପ୍ରୋସେସ୍ ଅଛି। ତ ଆପଣମାନଙ୍କୁ ଭିଡ଼ିଓକୁ କ'ଣ କରିବାକୁ ପଡ଼ିବ? ପୁରା ୱାଚ୍ କରିବାକୁ ପଡ଼ିବ, ନହେଲେ। କିନ୍ତୁ ପ୍ରଥମେ କ'ଣ କରିବେ? ଏଇଠି ଗୋଟେ ପ୍ଲସ୍ ଆଇକନ୍ ଅଛି, ଏଇଠି ଆପଣମାନେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ସେପ୍ରେ ଯିବେ। ଓକେ, ସେପ୍ସରେ ତ ଏମିତି ଗଲା ପରେ ଏଇଟାକୁ ଫାଷ୍ଟ ଆପଣ କିଛି ଲେଖିବେ ଯଦି, ଏମିତି ଫାଷ୍ଟ ଇଏ କରିନେବେ। ଓକେ, ତ ଏଇଟା ହେଇଗଲା। ତାପରେ ଏଇଠି ଆପଣମାନେ ସାଇଜ୍ଟା ମଧ୍ୟ ଆପଣମାନେ ବାଛିବେ, କେଉଁ ସାଇଜ୍ ଆପଣମାନେ ରଖିବେ। ଓକେ, ମୁଁ ଏଇ ସାଇଜ୍ଟା ଆଉ ଚୁଜ୍ କଲି। ଓକେ, ତ ଏମିତି ହେଇଗଲା। ଏଟାକୁ ଆପଣମାନେ ବଡ଼ କରିପାରିବେ, ଛୋଟ କରିପାରିବେ, ଆପଣମାନଙ୍କୁ ଯେମିତି ଆପଣମାନଙ୍କୁ ଭଲ ଲାଗୁଛି ସେମିତି ଆପଣମାନେ ରଖିବେ। ଓକେ, ତ ଫ୍ରେଣ୍ଡସ୍, ଇଏ ହେଇଗଲା। ତ ଏଇଟା ଦେଖନ୍ତୁ, ମୁଁ ଏଇଠି ରଖିଦେଉଛି। ଓକେ, ଏଇଟାକୁ ମୁଁ ଏମିତି ରଖିଦେଉଛି। ତାପରେ ଆର ବ୍ୟାକଗ୍ରାଉଣ୍ଡଟା ଟିକେ ଚେଞ୍ଜ କରିଦେବା। ଓକେ, ତ ମୁଁ କରିଦେଉଛି ରେଡ଼୍। ଓକେ, ତ ଏଠି ଆପଣମାନେ ଚେକ୍ କରିନେବେ କେଉଁ କଲର୍ଟା ରଖିଲେ ଆପଣମାନଙ୍କୁ ଭଲ ଲାଗୁଛି। ଓକେ, ଯଦି ଏ କଲର୍ ଭଲ ଲାଗୁଛି, ତାହେଲେ ଏ କଲର୍ ରଖିବେ। ତ ଏମିତି ଆପଣମାନେ ରଖିବେ। ଓକେ, ତାପରେ ଏମିତି ଟିକେ ଇଏ କରିଦେବେ ଏଠି, ଆଉ ଦେଖିବାକୁ ବି ଭଲ ଲାଗିବ। ଓକେ, ତ ଫ୍ରେଣ୍ଡସ୍, ଇଏ ହେଇଗଲା। ତାପରେ ଏଠି ଏଟାକୁ ଟିକେ ଏମିତି କରିଦେବା। ତାପରେ ଓକେ ହେଇଗଲା। ତାପରେ ଆକୁ ଟିକେ ଏମିତି ଜଷ୍ଟ ଏମିତି କରିଦେବା।
ଟିକେ ବଙ୍କେଇକି ରଖିବା, ଯେମିତିକି ଦେଖିଲା ଭଲ ଦେଖାଯାଉ। ତ ଏମିତି ଫ୍ରେଣ୍ଡସ୍, ଆଉ ଏମିତି ରଖିଦେବେ। ଓକେ, ତାପରେ ଏଇଟା ଏପଟ ସେପଟ ନ ହେବା ପାଇଁ ଆପଣ କ'ଣ କରିବେ? ମୁଭ୍ ନ ହେବା ପାଇଁ ଆପଣମାନେ ଏଇଠି ଲକ୍ କରିବେ। ତ ଲକ୍ କରିବା ପାଇଁ ଏଇଠି ଗୋଟେ ଅପସନ୍ ଅଛି, ଏମିତି ଆଉ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ଯେଉଁ ଚାବି ଯେଉଁ ଅପସନ୍ଟା ବା ଲକ୍ ଅପସନ୍ଟା, ଏଇଠି ଆପଣମାନେ ଏମିତି କ୍ଲିକ୍ କରିବେ। ଓକେ, କ୍ଲିକ୍ କରିବେ। ତାପରେ ଏଇଠି ଟିକେ ଏମିତି ଛୁଇଁ ଦେବେ। ତାପରେ ଏଇଠି ଆଉ ଥରେ ଇଏ କରିଦେବେ। ତ ଇଏ ହେଇଗଲା ଫ୍ରେଣ୍ଡସ୍, ଆଉ ଗୋଟିଏ ହେଇଗଲା। ତାପରେ ଏଇଠି କ୍ଲିକ୍ ବେଟ୍ କରିବା ପାଇଁ କିଛି ଆପଣମାନେ ଲେଖିବେ। ଓକେ, ଟାଇଟେଲଟା ଏଇଠି କିଛି ଲେଖିବେ। ତ ମୁଁ ଏଇଠି ଲେଖିଦେଉଛି। ଓକେ, ତ ଆପଣ ଲେଖିବେ କେମିତି? ତ ଏଇଠି ଆପଣମାନେ ଦେଖନ୍ତୁ, 2 ନମ୍ବର ଅପସନ୍ରେ ଆପଣମାନେ ଏମିତି ଆସିବେ। ତାପରେ ଟେକ୍ସଟକୁ ଯିବେ। ଗଲା ପରେ ଏଇଠି ପେନସିଲ୍ର ଯେଉଁ ଆଇକନ୍ଟା ଦେଖୁଛନ୍ତି, ତ ଏଇଠି ଏଡ଼ିଟ୍ ଅଛି। ତ ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଲେଖିବେ। ଓକେ, ତ ମୁଁ ଟିକେ ସ୍ପେସ୍କୁ ଘୁଞ୍ଚେଇ ଦେଉଛି। ତାପରେ ଏଇଠି ମୁଁ ଲେଖିଦେଉଛି ୟୁଟ୍ୟୁବ୍ ଥମ୍ବନେଲ୍। ଓକେ, ୟୁଟ୍ୟୁବ୍, ଏଠି ୟୁଟ୍ୟୁବ୍ ଏଟାକୁ ଲଗେଇ ଦେଉଛି। ତ କେମିତି ଲଗେଇବେ ଦେଖନ୍ତୁ। ଏଟାକୁ ଆପଣ ସେମ୍ ସାଇଜ୍ରେ ଏମିତି ନେଇ ଆସିବେ, ଏମିତି କରିବେ। ଯଦି ଆପଣମାନଙ୍କୁ ଏଇ ଫଣ୍ଟଟା ଯଦି ଭଲ ଲାଗୁନାହିଁ, ତାହେଲେ ଫଣ୍ଟ ବି ଆପଣ ଚେଞ୍ଜ କରିବେ। ତ ଦେଖନ୍ତୁ, ମୁଁ ଫଣ୍ଟ କେମିତି ଚେଞ୍ଜ କରୁଛି। ଏଟାକୁ ପ୍ରଥମେ ମୁଁ ସେଟ୍ କରିନିଏ। ତ ଇଏ ହେଇଗଲା। ତ ଫ୍ରେଣ୍ଡସ୍, ଏ ହେଇଗଲା। ତାପରେ ଆର ଫଣ୍ଟଟା ଆପଣ କେମିତି ଦେବେ ଦେଖନ୍ତୁ। ଏମିତି ମୁଁ ସ୍କ୍ରଲ୍ କରୁଛି, ଏଇଠି ଆପଣମାନଙ୍କୁ ଫଣ୍ଟ ଅପସନ୍ ମିଳିଯିବ। ତ ପ୍ରଥମେ ଆମେ ଯେଉଁଟା ୟୁଟ୍ୟୁବଟାକୁ ଆମେ ଟିକେ କଲର୍ ଦେଇଦେବା। ଓକେ, ତାପରେ ଫଣ୍ଟକୁ ଚେଞ୍ଜ କରିବା। ତ ଏଇଠି କଲର୍ ଅଛି, ଆପଣମାନେ ଏମିତି କଲର୍ରେ ଆପଣମାନେ ଯିବେ। ତ କେଉଁ କଲର୍ ଏଇଠି ଦେଲେ ଆଉ ଖାସ୍ ଲାଗିବ? ତ ଇଏ ହେଇଗଲା। ତାପରେ ମୁଁ ରେଡ଼୍ କଲର୍ ରଖିଛି। ଓକେ, ତାପରେ ଏଠି ଫଣ୍ଟଟା ଦେଇଦେବା। ଓକେ, ଏଠି ଦେଖନ୍ତୁ ଫଣ୍ଟ ଅଛି। ତ ଆପଣମାନଙ୍କ ହିସାବରେ ଏଇଠି ବହୁତ ଗୁଡ଼ାଏ ଫଣ୍ଟ ଅଛି, ଆପଣମାନେ ସିଲେକ୍ଟ କରିନେବେ। ଓକେ, ତ ମୁଁ ଏଇଟା ସିଲେକ୍ଟ କରିନେଉଛି। ତ ଦେଖନ୍ତୁ, ଯଦି ଏଇଟା ଭଲ ଲାଗୁନାହିଁ, ଆପଣମାନେ ଫଣ୍ଟକୁ ଚେଞ୍ଜ କରିନେବେ। ଓକେ, ତ ଇଏ ହେଇଗଲା। ତାପରେ ବି ଏଇଟାକୁ ସିଲେକ୍ଟ କରିନେବେ, ଓକେ କରିନେବେ। ତାପରେ ଇଏ ହେଇଗଲା। ତାପରେ ବ୍ୟାକଗ୍ରାଉଣ୍ଡ ବି ଆପଣମାନେ ଚେଞ୍ଜ କରିପାରିବେ। ଓକେ, ସେଇ କଲର୍ର ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିବେ, କିନ୍ତୁ ବ୍ୟାକଗ୍ରାଉଣ୍ଡ ତ ଅଲରେଡ଼ି ଆଉ ଏଠି ହେଇଯାଇଛି। ତ ଆପଣମାନେ ବ୍ୟାକଗ୍ରାଉଣ୍ଡ କିଛି ଯଦି ଚାହିଁବେ କରିବେ, ନହେଲେ ନାହିଁ। ଓକେ, ତାପରେ ଫ୍ରେଣ୍ଡସ୍, ଏଠି ଟିକେ ଆମେ କ'ଣ ସାଡ଼ୋ ଟିକେ ଦେଇଦେବା ଏଠି, ଆଉ ଟିକେ ଦେଖିବାକୁ ଟିକେ ଖାସ୍ ଲାଗିବ। ତ ଏମିତି ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, ଆଉ ଏମିତି ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ନା? ତ ଏମିତି ଫ୍ରେଣ୍ଡସ୍, ଆପଣମାନେ ହ୍ୱାଇଟ୍ ଟିକେ ଏମିତି ଦେଇଦେଲା ପରେ ବହୁତ ବଢ଼ିଆ ଦିଶୁଛି। ତ ଆପଣମାନେ ମଧ୍ୟ ଠିକ୍ ଏମିତି କରିବେ। ଓକେ, ତ ଇଏ ହେଇଗଲା। ତ ଏଇଟାକୁ ଆମେ ଲକ୍ କରିନେବା, କାହିଁକି ନା ଏପଟ ସେପଟ ଆଉ ସେ ନ ହେବ। ଓକେ, ତ ଏଇଟାକୁ ମୁଁ ଲକ୍ କରିନେଉଛି। ତ ଦେଖନ୍ତୁ, ଇଏ ହେଇଗଲା, ୟୁଟ୍ୟୁବ୍ ହେଇଗଲା। ତାପରେ ମୁଁ ଲେଖିଦେବି ଥମ୍ବନେଲ୍। ଓକେ, ତ ଏଇଠି ପୁଣି ଥରେ ମୁଁ ଟେକ୍ସଟକୁ ଯିବି। ଗଲା ପରେ ଏଇଠି ଥମ୍ବନେଲ୍ ଲେଖିଦେଉଛି। ତ ହେଇଗଲା। ତ ୟୁଟ୍ୟୁବ୍ ଥମ୍ବନେଲ୍, ତ ଏଟାକୁ ଟିକେ ଏତିକି ରଖିଦେବା। ଓକେ, ତ ଇଏ ହେଇଗଲା। ତାପରେ ଆର ଫଣ୍ଟଟା ଟିକେ ଚେଞ୍ଜ କରିଦେବା। ଓକେ, ତାପରେ ବିରେ ଦେଇଦେବା। ତାପରେ ଏମିତି କଲର୍ଟା ଟିକେ ଦେଇଦେବା। ତ ଫ୍ରେଣ୍ଡସ୍, ଏମିତି ଆପଣମାନଙ୍କ ହିସାବରେ କରିବେ। ଓକେ, ତ ମୋ ହିସାବରେ ମୁଁ କରୁଛି। ବ୍ୟାକଗ୍ରାଉଣ୍ଡ ଅଛି, ବ୍ୟାକଗ୍ରାଉଣ୍ଡରେ ମୁଁ କ୍ଲିକ୍ କରି ତାପରେ ଏଇଟାକୁ ଏନେବୁଲ୍ କରିଦେବେ। ଓକେ, ଏନେବୁଲ୍ କରିଦେଲା ମାତ୍ରେ ଏଠି ତାର ବ୍ୟାକଗ୍ରାଉଣ୍ଡଟା କଲର୍ ପଳାଇ ଆସିବ। ତ ଆପଣମାନେ ଏଠି ବ୍ୟାକଗ୍ରାଉଣ୍ଡଟାକୁ ବାଛିବେ, କେଉଁ କଲର୍ ଆପଣ ରଖିବେ। ଓକେ, ମୁଁ ଏଠି ହ୍ୱାଇଟ୍ କଲର୍ ଦେଇଦେଉଛି। ଓକେ, ତ ଫ୍ରେଣ୍ଡସ୍, ଇଏ ହେଇଗଲା। ତାପରେ ଏଇଟାକୁ ଟିକେ ବ୍ୟାକଗ୍ରାଉଣ୍ଡକୁ ଟିକେ ପୁରା ଲମ୍ବେଇ ଦେବା। ଏଇଟାକୁ ମୁଁ ଟିକେ ପୁରା ଇଏ କରିନେଉଛି ଏମିତି। ତାପରେ ତଳଟାକୁ ବି ଆପଣ ବଢ଼େଇ ପାରିବେ ଏମିତି ପୁରା। ଓକେ, ଇଏ ହେଇଗଲା। ତାପରେ ମୁଁ ଓକେ କରିଦେଉଛି। ତାପରେ ଏଇଠି ଫ୍ରେଣ୍ଡସ୍, ସାଡ଼ୋ ଟିକେ ଦେଇଦେବା ଏଇଠି ଥମ୍ବନେଲ୍ଟାକୁ। ତ ଦେଖନ୍ତୁ, ଏଇଠି ଥମ୍ବନେଲ୍ ହେଇଗଲା। ତାପରେ ଏଟାକୁ ମୁଁ ଷ୍ଟ୍ରୋକ୍ଟା ବି ଟିକେ ଦେଇଦେଉଛି। ତ ଇଏ ହେଇଗଲା। ତାପରେ ଏଇଟାକୁ ଆମେ ଲକ୍ କରିନେବା। ତ ମୁଁ ଲକ୍ କରିନେଉଛି ଥରେ। ତ ଲକ୍ କରିନେଲି। ତ ଇଏ ହେଇଗଲା ୟୁଟ୍ୟୁବ୍ ଥମ୍ବନେଲ୍। ତାପରେ ଏଠି ମୁଁ ତଳେ ଲେଖିଦେଉଛି ଟେକ୍ସଟରେ। ତ ଇଏ ହେଇଗଲା ୟୁଟ୍ୟୁବ୍ ଥମ୍ବନେଲ୍ ବନାଇବାର ସେହି ତରିକା। ଓକେ, ଇଏ ହେଇଗଲା। ତ ଏଇଠି ଆମ ଏମିତି ମୁଁ ରଖିଦେଉଛି। ଓକେ, ବନେଇବାର। ଓକେ, ହେଇଗଲା। ତାପରେ ଫ୍ରେଣ୍ଡସ୍, ଏଇଟାକୁ ଲକ୍ କରିଦେବା। ଓକେ, ତ ମୁଁ ଲକ୍ କରିନେଉଛି। ତ ଆପଣମାନେ ମଧ୍ୟ ଏମିତି ଠିକ୍ ଆଉ କରିବେ। ତ ଇଏ ହେଇଗଲା ୟୁଟ୍ୟୁବ୍ ଥମ୍ବନେଲ୍ ବନାଇବାର ସେଇ ତରିକା। ଓକେ, ତ ଏଇଠି ଗୋଟେ ୟୁଟ୍ୟୁବ୍ ଯେଉଁ PNGଟା ଗୋଟେ ଆଣି ଏଠି ଲଗାଇଦେବା କଥା। ଓକେ, ତ ଆପଣ କ'ଣ କରିବେ ଦେଖନ୍ତୁ, ଏଇଠି ମଝିରେ ଆପଣମାନେ କ୍ଲିକ୍ କରିବେ। ଓକେ, ମଝିରେ କ୍ଲିକ୍ କଲା ପରେ ଏଇଠି ଇମ୍ପୋର୍ଟ ଲେଖା ହେଇଛି। ତ ଏଇଠି ଆପଣମାନେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏଠି ଦୁଇଟା ଲଗାଇ ଦେଉଛି। ଓକେ, ଇଏ ଗୋଟେ ହେଇଗଲା। ତ ଏଇଟାକୁ ଟିକେ ଏମିତି କରିଦେବା, ସରି, ଏଇଟା ଏମିତି ହେଲା। ତାପରେ ଏଇଟାକୁ ଲକ୍ କରିନେଉଛି ମୁଁ। ତ ଆଉ ଗୋଟେ ମୁଁ ଦେଇଦେଉଛି ଏଇଠି। ଓକେ, ଇମ୍ପୋର୍ଟରେ ଯିବେ। ତାପରେ ଆଉ ଥରେ ମୁଁ ସେଇ PNGକୁ ଧରି ଆସୁଛି। ଓକେ, ଆପଣମାନେ ମଧ୍ୟ ଏମିତି ଆଉ PNG download କରି ରଖନ୍ତୁ, ତାପରେ ଆପଣମାନେ ଲଗେଇବେ। ଓକେ, ତ ମୁଁ ଏଇଟାକୁ ଆଉ ଥରେ ଇଏ କରିନେଉଛି। ଏଇଟା ଟିକେ ଛୋଟ କରିଦେବି। ଓକେ, ଯେମିତିକି ଆଉ ଟିକେ ଭଲସେ ଦେଖିବାକୁ ଟିକେ ଭଲ ଲାଗିବ। ଓକେ, ତ ଇଏ ହେଇଗଲା ଫ୍ରେଣ୍ଡସ୍। ତ ଦେଖିପାରୁଥିବେ, ଏଇଟା ଏଇଠି ରଖିଦେଲି। ଓକେ, ତ ମୁଁ ଏଇଟାକୁ ଆଉ ତ ଫ୍ରେଣ୍ଡସ୍, ଇଏ ହେଇଗଲା। ତାପରେ ଏଇଠି ଆମେ କ'ଣ କରିବା ନା, ଆଉ ଗୋଟିଏ ଫଟୋଟା, ମାନେ ଆମ ଆପଣଙ୍କ ଫଟୋ ଏଇଠି ବା ଦେଖନ୍ତୁ, ମୁଁ ଗୋଟିଏ ଏଇଠି ମୋର ଫଟୋ ବା ଇମେଜ୍ ଆଣୁଛି ଆଉ ଏଇଠି ଆଣିକିରି ମୁଁ ଲଗେଇବି। ଓକେ, ତ ଆପଣମାନେ ମଧ୍ୟ ଏମିତି ଆଣିକି ଲଗେଇଦେବେ। ଓକେ, ତ ଇମ୍ପୋର୍ଟରେ ଯିବେ। ଯେମିତି ଆପଣ PNG ଆଣିଲେ, ସେମିତି ଏଇଠି ଆପଣମାନଙ୍କର ଗ୍ୟାଲେରୀ ଓପେନ୍ ହେଇଯିବ। ତ ଆପଣମାନଙ୍କର ଫଟୋ ଏଇଠି ଗୋଟିଏ ଭଲ ଫଟୋ ଆପଣମାନେ ସିଲେକ୍ଟ କରିବେ। ଓକେ, ତ ଫ୍ରେଣ୍ଡସ୍, ଆଉ ଏଇ ଫଟୋକୁ ମୁଁ ଆଡ଼୍ କରିନେଉଛି। ଓକେ, ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ଏଇଟାକୁ ସାଇଜ୍ ବି ଆପଣମାନେ ଏଇଠି ଆଉ ସିଲେକ୍ଟ କରିପାରିବେ। ଓକେ, ତାପରେ ମୁଁ ଓକେ କରିନେଉଛି। ମୋ ଫଟୋ ଆସିଲା। ତାପରେ ଏଇଟାକୁ ଆପଣ ଏମିତି ବଢ଼େଇବେ, ଆପଣ କମେଇବେ। ଓକେ, ତ ଆପଣମାନଙ୍କ ଫଟୋ କେତେ ଆପଣ ସାଇଜ୍ରେ ରଖିବେ, ଆପଣ ସେଇ ହିସାବରେ ଏମିତି ଆପଣମାନେ ଇଏ କରିବେ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଏଇଠି ଲଗେଇଦେବି। ଓକେ, ତ ଇଏ ଆଉ ବେଶୀ ମାନେ ଅଧିକା ହେଇଗଲା, ବଡ଼ ହେଇଗଲା। ତ ଏଇଟାକୁ ଜଷ୍ଟ ଟିକେ ଛୋଟ କରିଦେଉଛି। ଓକେ, ତ ଆଉ ଟିକେ ଛୋଟ କରିଦେଉଛି। ତ ଓକେ ଫ୍ରେଣ୍ଡସ୍, ଟିକେ ଜଷ୍ଟ ଓକେ। ତ ଏ ଫାଇନାଲି ଆଉ ହେଇଗଲା ଫ୍ରେଣ୍ଡସ୍। ତ ଏମିତି ଆପଣମାନେ ଥମ୍ବନେଲ୍ ବନାଇବେ। ମୁଁ ଏଇଟାକୁ ଲକ୍ କରିନେଉଛି। ତ ଇଏ ହେଇଗଲା ଫ୍ରେଣ୍ଡସ୍।
ତାପରେ ଆପଣ ସେଭ୍ କେମିତି କରିବେ ଦେଖନ୍ତୁ। ଏବେ ତ ମୁଁ ଏଇଠି କେମିତି ସେଭ୍ କରୁଛି, ମୁଁ ଆପଣମାନଙ୍କୁ କହିବି। ଓକେ, ତ ଏଇଠି ବକ୍ସର ଆଇକନ୍ ଅଛି, ଏଇଠି ମୁଁ କ୍ଲିକ୍ କରୁଛି। ଓକେ, ତାପରେ ସେଭ୍ ଆଜ୍ ଇମେଜରେ ମୁଁ କ୍ଲିକ୍ କରିବି। ତ କ୍ଲିକ୍ କଲା ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ତ କଷ୍ଟମର ଯେଉଁ ଆଇକନ୍ ଅଛି, ଦେଖିପାରୁଥିବେ ଏଇଠି ଛୋଟ ବିନ୍ଦୁ, ତ ଏଇଠି ଆପଣମାନେ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁରା ଲାଷ୍ଟରେ ଅଲ୍ଟ୍ରା ଲେଖା ହେଇଛି, ଦେଖନ୍ତୁ। ତ ଏଇଠି ଆପଣ କ୍ଲିକ୍ କରିବେ, ଅଲ୍ଟ୍ରା ଆପଣମାନେ ସିଲେକ୍ଟ କଲେ, ତାପରେ ଫ୍ରେଣ୍ଡସ୍, ଆପଣ ଡାଇରେକ୍ଟ ସେଭ୍ ଟୁ ଗ୍ୟାଲେରୀରେ ଆପଣ ସେଭ୍ କରିନେବେ। ଓକେ, ତ ତାପରେ ଆଉ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, କାହିଁକିନା ଫ୍ରେଣ୍ଡସ୍, ମୁଁ ଆଉ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ଆଉ ସବୁବେଳେ ଆପଣମାନଙ୍କ ପାଇଁ ନେଇ ଆସୁଥିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି ଥିଲା। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.